ଲାଗିଲା ଲାଗିଲା, ପରିବା ପରିବା, ସଜ ପରିବା।
ବାପା, 100 ଟଙ୍କା ଦେଲ, ମୁଁ ଗୋଟେ ଡାଟା ରିଚାର୍ଜ କରିବି।
ତୁ ନେଇଥିଲୁ 100 ଟଙ୍କା?
ଆରେ ସରିଗଲା, ମୁଁ ଅନଲାଇନ୍ ଅଡ଼ିସନ୍ ଦଉଛି ପା।
ଖାଲି 5 ମିନିଟ୍ରେ ଥରେ ଆସିକି ବାପା 100 ଟଙ୍କା ଦେଲ, ବାପା 50 ଟଙ୍କା ଦେଲ। ବାପା କ'ଣ ପଇସା ଏଇଠି ଗଛ?
ଜନ୍ମ ତ ମତେ କଲ, ପଇସା ଦବନି?
ପଇସା ତୋ ତ ରୋଜଗାର ଟଙ୍କାଟେ ନାହିଁ, ଟଙ୍କାଟିଏ ରୋଜଗାର ନାହିଁ, କାନରେ କୁଣ୍ଡଳ ଦିଟା ପିନ୍ଧି ଦେଇକି ଚାଲିଯାଇଛି।
ଶୁଣ ବାପା, ମୁଁ ଯେତେବେଳେ ରୋଜଗାର କରିବିନି, ଏଠି ଆଉ ପରିବା ଦୋକାନ ରହିବନି।
ତୁ ରୋଜଗାର କରିବୁ? ତୋ ବୟସରେ ମୁଁ ରୋଜଗାର କରିକିରି ଏତେବେଳକୁ ମୋ ବାପାକୁ ଟଙ୍କା 400 500 ଲେଖା ମାସକୁ ଦିଏ।
ମୁଁ ଗୋଟେ ରିଲାଏନ୍ସ ଫ୍ରେଶ ଖୋଲିବି।
ତୁ?
ହଁ।
କଥା ଏଇଟା କ'ଣ ବେକରେ ପକେଇଛୁ? ଏଇଟା କ'ଣ ପକେଇଛୁ?
ତମେ ସେଟା ବୁଝିପାରିବନି।
ପଇସା ନେଇକି ଏଇଆକୁ ସବୁ କିଣୁଛୁ?
ତମେ ଦବ ନା ଦବନି?
ମୁଁ ଦେଇପାରିବିନି।
ମତେ ଯାଉଛି ଆଉ କାହାକୁ ବାପା ବୋଲି କହିବି।
କ'ଣ କହିଦେଇଗଲା, ଆଉ କାହାକୁ ବାପା କହିବ? ଆଉ କହୁନୁ କ'ଣ ଆଲୁ ହେଇଗଲା। ହ୍ୟାଲୋ, ଆରେ ପରିବା ଆଉ ପଠାନି। ନା ନା, ଏଠି ବିକ୍ରି ଟିକ୍ରି କିଛି ହଉନି, ଏ ତ ଲୋକ ସବୁ ବନ୍ୟାରେ ପାଣି ଘେରରେ ରହିଛନ୍ତି, କେହି ଆସିପାରୁନାହାନ୍ତି। ଆଉ ପଠେଇଲେ ଲାଭ କ'ଣ ହବ? ମୁଁ ମନା କଲି ପଠାଅନି ବୋଲି ତ ମନକୁ ମନ ଲୋକ ଆଉଛନ୍ତି, ପରିବା ଦେଖି ଦେଇକିରି ପଳାଉଛନ୍ତି। କେହି ସେମିତି ବିକ୍ରି ଟିକ୍ରି ହଉନି। ଯେତିକି ଅଛି ମୁଁ ତାକୁ ଧୋଇ ଶୁଖେଇକି ଚଲେଇଛି। ହେଲା, ଯେତେବେଳେ ପୁରା ସବୁ ସ୍ୱାଭାବିକ ହେଇଯିବ, ପାଣି ଛାଡ଼ିଯିବ, ଲୋକ ଆସିବେ, ହାଟ ଜୋର ଚାଲିବ, ସେତେବେଳେ ପରିବା ପଠେଇବୁ। ହଁ ହଁ ହଁ, କହିଦେବୁ ମୁଁ ସୁଦର୍ଶନ କହୁଛି। ସେ ସୁଦର୍ଶନ କହିଲେ ବୁଝିପାରିବେନି, କହିବୁ କଣା କହୁଛି। ହଁ, ସେ ମୋତେ ସ୍ନେହରେ ଡାକେ ସୁଦ୍ରିଆ କଣା। ହଉ ହଉ, ତାକୁ କହିକିରି କ୍ୟାନସଲ୍ କରିଦେବୁ। ଆଉ ଯାହା ପଇସା ଦରକାର ତାକୁ ଫୋନ୍ ପେରେ କରିଦେବୁ। ଆଉ ଯଦି ଅଧିକା ପଇସା ଦେଇ ଦେଇଛୁ, ତାକୁ କହିବୁ ପଳେଇ ଆସିବ, ଫେରେଇ ଦେବ। ପଳେଇ ଆସିବ ମାନେ କ'ଣ ପଇସା ଚାଲିକିରି ଆସିବ? ପୁଅ କଥା କୁହନି, ସକାଳୁ ଦୋକାନ ଖୋଲିନି, ଆସିକିରି ମୋତେ ମାଗୁଥିଲା 100 ଟଙ୍କା। ମୁଁ ତାକୁ ଦେଲିନି ବୋଲି ରାଗିକି ଯାଇଛି। କହୁଛି ମୁଁ ଆଉ ତମକୁ ବାପା ଡାକିବିନି, ଅନ୍ୟ ଲୋକକୁ ବାପା ଡାକିବି। ଏଟାକୁ ଜନ୍ମ କରିକିରି ମଣିଷ ମଲା। ଏଇଟା କୁଳାଙ୍ଗାରଟା। କି କଷ୍ଟରେ ମଣିଷ ଏଠି ପନିପରିବା ବିକୁଛି। ପରିବା ଆଣିବୁ କେଉଁଠି, ପରିବା ଚାଷ ହେଉଛି କେଉଁଠି, ତାକୁ ବିକିବୁ କେଉଁଠି, କି ପଇସା ଲାଭ ହେଉଛି, ତା ଦେହରେ ମୁଁ ଘର ସଂସାର ଚଳେଇଛି। ସିଏ ମୋ ସହିତ ଗପୁଛି, ଝଗଡ଼ା କରିକି ମୋତେ ଡେଲି ସକାଳ ରାତି ପାଇଲେ ଆସିକି କହୁଛି 100 ଟଙ୍କା ଦେ, କେଉଁଦିନ କହୁଛି 50 ଟଙ୍କା ଦେ, କେଉଁଦିନ 200 ଟଙ୍କା ଦେ। କାନରେ ଦୁଇଟା କୁଣ୍ଡଳ ଟଙ୍ଗେଇ ଦେଇକିରି ଗୋଟେ ବେପାର ଚଲେଇଛି। ହଉ ହଉ, ରଖ। ନା, ମୁଁ ଖାଇଲି କ'ଣ, ସେ ବନ୍ୟାରେ କ'ଣ କଙ୍କଡ଼ା ଦୁଇଟା ଛେଚା ହେଇଥିଲା, ପଖାଳ କଙ୍କଡ଼ା ଛେଚା ଖାଇକି ଯାଇଛି। ଭାବୁଛି ଏ ଦୋକାନ ପତ୍ର ବନ୍ଦ କରିଦେଇକି ପଳେଇବି ଭୁବନେଶ୍ୱର। ହଉ ହଉ। କଞ୍ଚା ପରିବା, ସଜ ପରିବା, ଫ୍ରେଶ ପରିବା ନିଅନ୍ତୁ ନିଅନ୍ତୁ, ଖାଇଯାଆନ୍ତୁ, ପନିପରିବା ଖାଆନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ଲାଗିଲା ଲାଗିଲା ପରିବା ଲାଗିଲା ଲାଗିଲା ଲାଗିଲା। ଗାଜର, ଟମାଟର, ବାଇଗଣ, ଭେଣ୍ଡି, କନ୍ଦମୂଳ, ଆଳୁ, ମାଟି ଆଳୁ, ଶାଗ, ଛୁଇଁ, ଜହ୍ନି, କଲରା, ବାଇଗଣ। ଆସନ୍ତୁ ଆସନ୍ତୁ, ବାଇଗଣ ପୁରା ଶସ୍ତା, ବାଇଗଣ କିଲୋ ମାତ୍ର 80 ଟଙ୍କା। ଏଇ ମାସରେ ଖାଆନ୍ତୁ, ଆର ମାସକୁ କାର୍ତ୍ତିକ ମାସ ଆପଣମାନେ ଖାଇପାରିବେ ନାହିଁ, ରେଟ୍ ବଢ଼ିଯିବ। ଆସନ୍ତୁ ଆସନ୍ତୁ, ନିଅନ୍ତୁ ନିଅନ୍ତୁ, କଞ୍ଚା ପରିବା, ସଜ ପରିବା, ଫ୍ରେଶ ପରିବା ଖାଆନ୍ତୁ ଆପଣ। ପରିବା ରୁହନ୍ତୁ ସୁସ୍ଥ, ମନ ହେବ ସୁସ୍ଥ, ଆପଣ ହେବେନି ବ୍ୟସ୍ତ। ମୋ ପାଖରେ ଅଛି ବଢ଼ିଆ ପରିବା। ମୋ ନାଁ ସୁଦର୍ଶନ, ମୁଁ ଖାଏ ସାଦା ଭୋଜନ। ଆପଣମାନେ ଆସିବେ, ନେବେ ପରିବା। ଆଜ୍ଞା, ବଢ଼ିଆ ଟମାଟର, ବଢ଼ିଆ ଟମାଟର, ଆସନ୍ତୁ ଆସନ୍ତୁ ଭାଇମାନେ, ପରିବା କିଣନ୍ତୁ ଦେଇ ମନେ। ବୋଲ ଆନନ୍ଦ ଏକବାର ହରି ବୋଲ। ଆଜ୍ଞା ଆସନ୍ତୁ ଆସନ୍ତୁ, ପରିବା। କେହି ନାହାନ୍ତି, ମାଛି ଉଡ଼ୁଛନ୍ତି। ଛାଡ଼, ଆକୁ ସବୁ ବାନ୍ଧି ବାନ୍ଧି ଘରକୁ ନେଇଯାଉଛି। ଗୋଟା କିଏ ଛୋଟେଇ ଛୋଟେଇ ଆଇଲେଣି। ଆଏ, ବହୁତ ବେଗ ଧରିକି ଯାଉଛି। ଆଉ ଇଏ କ'ଣ ଏମିତି ହଉଛି? ଏଇ ଇଏ କ'ଣ ନାଚ ନାଚ ଚାଲିଛି? ବାପା, ପରିବା କ'ଣ ନେବ କୁହ। ଏ ବଡ଼ ଗରା ଖାଇ ଆସିଲା ବୋଧେ, ଆଉ ବହୁତ ବ୍ୟାଗ। ଆଉ ଗାଜର ବା ଏମିତି କ'ଣ ଦେଖୁଛ ଯେମିତି ନୂଆ ଜିନିଷ ଦେଖିଲା ଭଳିଆ। ଏଇ ଇଏ ଏକ ନମ୍ବର ଗାଜର, ଗୋଟିଏ ଭାଙ୍ଗିଦବ, ଆକୁ ଖାଇଦବ। ଏ କ'ଣ ଖାଇଲାଣି? ଇଏ କ'ଣ ତ କିଣିନୁ, ଖାଇଲୁଣୁ କ'ଣ?
ଦେଖୁଛି ତା ବାସ୍ନା କେମିତି।
ଦେଖୁଛି।
ଇଏ ଟମାଟୋ ନା?
ନା ନା, ସିଏ କ'ଣ ଟମାଟର, ସିଏ ଓଉ। ଆଉ କହିଲା ଟମାଟର ନା, ସିଏ କି ଚାଲି? ଗୋଟା ଚପଲ ନାହିଁ ଗୋଟା।
ନା ନାଇଁ, ସେ ବା ଗୋଟା ଗୋଟେ ଗେଣ୍ଡା କାଟିଦେଲା, ଗେଣ୍ଡା କାଟିଦେଲା।
କାହିଁ ପିନ୍ଧୁଛୁ?
ସେ ଆଉ ଗୋଟେ ଚପଲ ସିଲେଇ ହବ, ତାକୁ ବେଗରେ ପୁରେଇ ରଖିଛି।
ଓ, ସିଲେଇ ହବ।
ତମର ଏଠି କୋଉଠି ହଉଛି?
ଆମର ଏଠି ପରିବା। ଭାଇ, ଏତେ ବେଗ ଆଣିଛ କ'ଣ କ'ଣ? ତମର ତ ଭୋଜି ଭାତ ଅଛି ବୋଧେ?
ଭୋଜି ଭାତ?
ବାହାଘରିଆ ଭୋଜି ବୋଧେ। ଆଉ
ପାଣି ହେଇଯାଇଛି ଚାରିପଟ ଯାକ ବନ୍ୟା, ତମକୁ ବୋଧେ ଗେଲ ନାଗିଛି।
ବନ୍ୟା ତମ ଆଡ଼କୁ ଯାଇଛି?
ମଲା।
ଓହୋ।
କି ଅଦ୍ଭୁତ କଥା!
ହଉ, କଣ କଣ ନବ?
ଚାରିଆଡ଼େ ପାଣି, ଆମେ ଆସିପାରୁନଥିଲୁ। ଏକାଥରେ ମୁଁ 6ଟା ବ୍ୟାଗରେ ସବୁ ଏକାଥରେ କରିକି ନେଇକି।
ଯାହା ହଉ, ମୋର ବି ଗରାଖ ବହୁତ କମ, ମାନେ ଏଇ ବନ୍ୟା ମାଡ଼ରେ କେହି ଆସୁନାହାନ୍ତି। ତମେ ଗୋଟେ ଆଇଲ, ମତେ ଖୁସି ଲାଗିଲା। କେତେଟା ବ୍ୟାଗ ଆଣିଛ?
ନା, ଆମେ ସେ ଆମର ଯୋଉ ବିଜୟନଗର ପାଗଳ ଆଉଥିଲା, ସିଏ ଶଙ୍କରା ଶଳା, ସିଏ ମୋତେ ଆଣିକି ଛାଡ଼ି ଦେଇଗଲା।
ବିଜୟନଗର ପାଗଳ?
ପାଗଳ, ପାଗଳ।
ବିଜୟନଗରରୁ ତ କେତେ ଲୋକ ଆସି ପରିବା ନେଲେ, ପାଗଳ କେତେ ଆଣି ତତେ ଛାଡ଼ି?
ପାଗଳ ମାନେ ତା ନାଁ ପାଗଳ, ବେକାର କଥା।
ତା ନାଁ ପାଗଳ।
ତମେ କଣ ମତେ ଚିହ୍ନି ପାରୁନ ଆରେ? ଆଁ?
ଜାଣି ହଉନି ତ।
ପୋକରା, ପୋକରା।
ମୋର ତ ଭଲ ପରିବା, ପୋକରା କୋଉଠି ଅଛି? ଗୋଟିଏ ଗୋଟିଏ କୋଉଠି ପୋକା ଅଛି ଦେଖାନି।
ଇରେ, ମୋ ନାଁ ପୋକରା, ମତେ ଚିହ୍ନି ପାରୁନ? ତମ ଦୋକାନ ଯେତେବେଳେ ବନ୍ଦ ହୁଏ, ମୁଁ ଲାଷ୍ଟ ମାଲଟା ନେଇକି ଯାଏ।
ଓ, ତୁ ସେଇ ପୋକରା?
ପୋକରା।
ଆଉ ତୋ ଗୋଡ଼ ଏମିତି ଛୋଟେଇକି ଚାଲୁଛୁ, ମୁଁ ଭାବିଲି ବୋଧେ ବନ୍ୟାରେ ତୁ ପୋକରା ମାନେ ଭାସି ଯାଇଛୁ ବୋଲି। ତୁ ବଞ୍ଚିଛୁ?
ଆମ ଯୋଉ ଗଣ୍ଡଗୋଳଟା ହେଲା ଗାଁରେ, ମୁଁ ଆଗରେ ଟିକେ ରହିଗଲି, ଆଉ ସେଇ ତା ପ୍ରଭାବ ଏଇଟା।
ବାଡ଼େଇ ଭାଙ୍ଗି ଦେଇଛି।
ଆଚ୍ଛା, ଗୋଟେ କାମ କରିବା।
ହୁଁ, କଣ କଣ ନବା କୁହ? ଆଳୁ କେତେ?
ରୁହ ମ, ମୁଁ ତାକୁ କାଇଁ ହିସାବ କରୁଛ? ମୁଁ କଣ
କହିଯା, ମୁଁ ଲେଖିବି ଆଳୁ, ବାଇଗଣ।
ଏଠି ଯୋଉ ଦା ଆଉ ଛୁରୀ ଦୋକାନ କୋଉଠି କୁହନି?
ଏ, ସେଗୁଡ଼ା କାଇଁ ମତେ ପଚାରୁଛ? ପରିବା ଦୋକାନ ଅଛି।
ପଚା ହବ ଟିକେ।
ହଁ, ପୁରା 50ଟା ଖଣ୍ଡେ କାମ ନେଇକିରି ଆଇଛୁ।
ଆଚ୍ଛା, କିରୋସିନଟା କୋଉଠି ମିଳୁଛି?
କିରୋସିନ ଆମ ପଛପଟରେ ସୁଧାକର ଦୋକାନ।
ଆଚ୍ଛା, ସେଠିକି ତାହେଲେ ପଳେଇବା। ସେ ଗୋଟେ ବଲ୍ ମାନେ ରାତିରେ ସେ ଜଳିବା କଥା, ସେ ଫ୍ୟୁଜ୍ ହେଇଗଲାଣି, ତାର ମାନେ ଏକ୍ସପାରି ଡେଟ୍ ଗଲାଣି।
ତମେ ବୋଧେ ଟୋଟାଲ ସଂସାର କାମ ନେଇକିରି ଆଇଛ ହାଟକୁ।
ଆହୁରି ବା 6ଟା ବ୍ୟାଗ ସେପଟେ ରଖିଛି।
ତାହେଲେ ଇଏ 3ଟା ବ୍ୟାଗରେ ପରିବା ପଶିବ ତ? କଣ କହୁନ, ଆଳୁ କେତେ? 50 କିଲୋ? ବାଇଗଣ 15 କିଲୋ ଖଣ୍ଡେ ଲେଖି ଦଉଛି। ଟମାଟର ଭଲ ଅଛି, ନେଇଯାଅ 4-5 କିଲୋ।
ତମେ ଘରକୁ ନବ ନା ମୁଁ ନେବି?
ତୁ ନେବୁ ଟି।
ଆଉ ମତେ ପଚାରୁନା, ଲେଖି ପକଉଛ।
ଆଉ ଏଡ଼େ ଏଡ଼େ ବ୍ୟାଗ ଆଣିଛୁ, ବ୍ୟାଗ ଦେଖିକି ମୁଁ ଜାଣିପାରିବିନି କଣ ପରିବା ନେବୁ? ଯଦି କମ ଛୋଟିଆ ବ୍ୟାଗ ଆଣିଥାନ୍ତୁ, ଆମେ ଜାଣିଥାନ୍ତୁ କମ ପରିବା ନେବୁ।
ଟିକେ ଫୋନ୍ ଦିଅନି ଖାଲି, ମୋ ଫୋନ୍ଟା ଖରାପ ହେଇଯାଇଛି, ତାକୁ ସଜାଡ଼ିବା।
ଭାଇ, ଆସ ଆସ ଆସ, ଇଆଡ଼େ ଲାଗିଲା କଞ୍ଚା ପରିବା, ସଜ ପରିବା ନେଇଯାଆନ୍ତୁ। ଗାଜର ଲାଗିଲା, ଲାଗିଲା ଗାଜର, ଟମାଟର, ଶସ୍ତା ପରିବା ନେଇଯାଆନ୍ତୁ। ଶାଗ, ଟମାଟର, ବାଇଗଣ, ଭେଣ୍ଡି, କଲରା।
ସେ କ'ଣ ଖୋଲୁନି ମୂଳେ, ଟିକେ ଅର୍ଜେଣ୍ଟ ହେବା କଲ୍ ଗୋଟା କାଇଁ।
ସିମ୍ବଲ ଅଛି ନା ଆଉ ଜେଡ୍। କେତେ ନମ୍ବର କୁହ?
9।
9। ଟମାଟର, ଟମାଟର।
ଟମାଟର କ'ଣ ତାପରେ ମୁଁ 9 କହୁଛି। ଟମାଟର 9 6।
9 6।
7।
7, ସଜ ପରିବା।
ରୁହ, ତମେ ତ ଲେଖୁନା ଏଠି।
9 6 7, ତାପରେ କହୁନ ତମେ।
6।
6।
8।
8।
9।
9।
10।
ଏ କି ପ୍ରକାର ନାହିଁ ଲଗା, ଉଠା।
ସାଉଦି ଆରବ ନମ୍ବର ଆମ ଟୋକାର।
ଆସନ୍ତୁ ଆସନ୍ତୁ।
ହଁ।
ନିଅନ୍ତୁ ସଜା ପରିବା।
ମୋର ଗୋଟେ କ'ଣ ଭାଇ, ତମେ ଏମିତି ହଉଛ କହିଲ? ହଁ, ପୋକରା କହୁଛି, ପୋକରା।
ବନ୍ୟା ମାଡ଼ ପରେ ବଢିଆ ପରିବା।
ବଡ଼ା ବା, ଆ ତମେ ହାଟକୁ ଆଇଥିଲ, କୁଆଡ଼େ ଗଲ? ମୁଁ ତ କାହିଁ ପାଉନି, କୋଉ ପଟେ ଗଲ? ହଁ, ଆଉ ମୁଁ ଏଠି ତମ କଣ ତମ ନା ମନେ ପଡୁନି।
କଣ ମୋ ନାଁ ମନେ ପଡୁନି? ସୁଦର୍ଶନ, ସୁଦର୍ଶନ ଦୋକାନ ପାଖରେ ଅଛି, କହିଦେ।
ସୁଦର୍ଶନ, ସୁଦର୍ଶନ ଗାଜର।
ସୁଦର୍ଶନ ଗାଜର ନା ମନୀଷ?
ଗାଜର ଭଲ ଅଛି, ଏଇଟା କହିବା କଥା। ହଁ।
ସୁଦର୍ଶନ।
ହଁ, ତମେ ଆସ ଏପଟେ, ମୋତେ ସାଇକେଲ ନେଇ ଛାଡ଼ିଦେବ ଡଙ୍ଗା ପାଖରେ। ହଁ, ସେ ଡଙ୍ଗା କ'ଣ ଥରେ ଯିବା ଆସିବା କରୁଛି? କ'ଣ ପାଣି ପୁଣି ବଢ଼ଉଛି?
ଇଏ କଣ?
କ'ଣ?
କୋଉଠି ପାଣି? କାଇଁ କାଇଁ?
ରୁହ, ପାଣି କଣ ତମ ଆଡ଼େ ପଳେଇ ଆଇଲା?
ତମେ ଯେମିତି ହଉଛ, ଏଇଠି ପାଣି ଆଇଲା।
ଆରେ ନାଇଁ, ସେ ଗୋଟେ ବୋରିଂ ବାରିରେ ପଡୁଥିଲା। ସେ ପାଣି ଫୁଲ ହେଇକି ସେ ଦାଣ୍ଡ ଘାଟ ହେଲାଣି, ସେ ପୁଣି
ତମ ଗାଁକୁ ବନ୍ୟା ପାଣି ଯାଇଛି?
ଆଉ ସେ କରରେ ପଳେଇଛି। ହ୍ୟାଲୋ, ହଁ ବଡ଼ା ବା, ରଖୁଛି। ଆଉ ଗୋଟେ ଖେଳିବେ, ଆଉ ଥରେ ଖେଳିବେ।
ହେ ହେ, ଇଏ ବୋଧେ ଫୋନ କରିବାକୁ ଏଠି ଆଇଛି।
ଭାଇ ରୁହ ମ। ଆଚ୍ଛା ହଁ, ମତେ ଗୋଟେ କଥା, ହେଇ ଭାଇ, ଗୋଟେ କଥା କୁହନି।
କୁହ। ପରିବା, ପରିବା, ସଜ ପରିବା।
ଶୁଣ, ଇଏ ଟମାଟୋ କେତେ କ'ଣ ହଉଛି?
ଟମାଟର କିଲୋ ହଉଛି 85 ଟଙ୍କା। ଇଏ ହଉଛି ସଜ ଟମାଟର, ଦେଖ।
କ'ଣ ତମ ମନକୁ?
ଏ ଟମାଟର ଦେଖ।
85 ହେଇଗଲା?
ଆଉ ଏଇ ଟମାଟର ଯଦି
ଆଁ? ଆଉ ଲୋକ ଖାଇବାକୁ ପାଉନାହାନ୍ତି ବନ୍ୟାରେ, କିଏ ହନ୍ତସନ୍ତ ହଉଛନ୍ତି।
ଆଉ ମୁଁ କଣ ସବୁ ରିଲିଫ ଦେବି?
4 ଦିନ ହେଲାଣି ଆମେ ଖାଇନଥିଲୁ।
ଆମେ ବି ସେମିତି ବହୁତ କଷ୍ଟରେ। ଏ ପରିବା କୋଉଠୁ ଆଇଛି ଜାଣିଛ?
ରବିବାର ହେଇଥିଲା ଗରମ ଭାତକୁ ବାଳିଆ ମାଛ ତରକାରୀ।
ଆଁ?
ସୋମବାର ହେଇଥିଲା ପୁଣି ଚୁଙ୍ଗୁଡ଼ି ତରକାରୀ। ମଙ୍ଗଳବାର ହେଇଥିଲା ଗଡ଼ିଶା ତରକାରୀ। ଆଉ ତାପରେ ବୁଧବାର ଦିନ ଯୋଉ ପଡ଼ିଗଲା ଭାଇ ପାଣି କୁଆ, ପାଣି କୁଆ ସବୁ।
ମାନେ ବନ୍ୟାରେ ଯାହା ଉଠି ଆଇଲେ ତାକୁ ଝୋଳ କଲ, ଆଉ କଣ?
ମଲା।
ଆଁ?
ଆଁ?
ଆଚ୍ଛା, ସରକାରଙ୍କ ତରଫରୁ କିଛି ପାଇନ?
ମିଳୁଛି, ମିଳୁଛି।
କଣ ସବୁ ପାଇଲ?
ଲଣ୍ଠଣ ଗୋଟା ପାଇଲି, ଟର୍ଚ ପାଇଲି।
ଖାଇବା ଜିନିଷ କଣ ପାଇଲେ? ଲଣ୍ଠନ, ଟର୍ଚ ପାଇଲି।
ଖାଇବା ଜିନିଷ ଭଲ ଆମର ଇଏ ବେଡ୍।
ତମ ସେପଟରେ କୁଆଡେ ଚୁଡ଼ା, ଛତୁଆ, ଗହମ, ମାଣ୍ଡିଆ ସ୍ପେଶାଲ ଜିନିଷ ଯାଇଛି।
ସବୁ ସବୁ ଗାଈ ଖାଦ୍ୟ।
ଗୋ ଖାଦ୍ୟ।
ବେଡ୍।
କଣ ବେଡ୍, ଖଟ ଫଟ ମିଳିଲା?
ଏଇ ଯୋଉ ପାଉଁରୁଟିଟା।
ଏ ବ୍ରେଡ୍ କହୁନୁ, ବେଡ୍ କହୁଛୁ। ଆ ପାଠ ସାଠ ଦୁଇ ଅକ୍ଷର ପଢିଥିଲେ ସିନା ଠିକ।
ପନିପରିବା ଭାରି ସଙ୍କଟ। ତେଣୁ ମତେ
ମୁଁ ତ ସେଇଆ କହୁଛି, ବେଗ ଦେଖା, କେତେ କ'ଣ ଲେଖିବୁ କହ। ହଁ, ଟମାଟର 4 କିଲୋ ନେଇଯାଅ।
ଏ ଚପଲଟା କୋଉଠି ସଜେଇବା କୁହନ୍ତୁ?
ଏ ଚପଲ କଥାଟା ଏଠି କାହିଁ ପଚାରୁଛ?
ଟିକେ ଟିକେ, ହେ, ମନେ ପଡ଼ିଲା, ଟିକେ ଫୋନ।
ଏ ଇଏ ଖାଲି ଫୋନ କରିବାକୁ।
ଦେଇ ଯାଇଯିବ।
ଆରେ କେବେ
ଲାଷ୍ଟ ହିସାବ କରି ପଇସାଟା ନେଇଯିବ, କ'ଣ ଅଛି? ହଁ।
ଆସନ୍ତୁ ଆଜ୍ଞା, ଏପଟରେ ଆସନ୍ତୁ, ଆସନ୍ତୁ, ଆସନ୍ତୁ ଭାଇ, ଆସ ଆସ। ଅ ନାଚ କି ଆଉ କିଏ ଚାଲି। ଏ ଫୋନ ନେଇ ପଳେଇବୁ ନା କ'ଣ? ଆଁ? ଆରେ ସାଇକେଲ ପମ୍ପ ଅଛି ଅଛି, ଗୋଟେ ଦେଇଦଉଛି।
ହ୍ୟାଲୋ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଠୁକୁରି, ହଁ, ବୋଉକୁ ଦେଲୁ।
ଭାଇ, କ'ଣ ନେବେ କୁହନ୍ତୁ?
କ'ଣ ପାଇଁ କହନି? ମୁଁ ତ ତମକୁ ବାରମ୍ବାର କହୁଛି, ତାଙ୍କ ଗଛରୁ ଭଣ୍ଡା ତମେ ତୋଳିବନି। କାହିଁ ତମେ ତୋଳିଲ? ମୁଁ କିଛି ବୁଝିପାରୁନୁ କିଛି। ଆଁ କ'ଣ ତ ମୁଁ ତ ବୋଉକୁ ଦେ ଫୋନ କହୁଛି ବା। ବୋଉ ଫୋନ ଦେ, ବୋଉ ଫୋନ ଦେ, ମୁଁ ବୁଝୁଛି।
ହେ, ମୋ ଫୋନ ଦେ।
ଟିକେ ରୁହନ୍ତୁ।
ମୋ ଫୋନ ଦେ।
ଏଇ ତ ଚଲାକି ଛଡ଼େଇ ଦେବି। କ'ଣ ପାଇଁ ଯାଇଥିଲୁ ତାଙ୍କଠି? ତାଙ୍କଠି କ'ଣ ପାଇଁ? ବନ୍ୟା ସମୟ, ବନ୍ୟା ସମୟ, ଛୁଆ ଭାସିଯିବା, କେତେବେଳେ ପାଣି ମାଡ଼ି ଆସିବ।
ପରିବା।
ମୁଁ କହୁନି କାହିଁ ଭାଇ, ତମ ପାଟିରେ ମୋବାଇଲ ପୁରେଇ ଦେବି, ଟିକେ ସ୍ଥିର ହେଇ ଦୋକାନଟା କାହିଁ ପରିବା ଟିକେ ରହୁନାହାନ୍ତି।
ମୋ ଦୋକାନଟା ମୁଁ ପରିବା ବିକି ନା ମୋବାଇଲଟା ପୁରେଇ ଦେବ? କ'ଣ ମୁଁ କିଛି
ବେଶୀ କଥାରେ ଆପଣ
ମୋ କଥା ଟିକେ ବୁଝିବେ?
କଣ ନେବେ କହିଲେ?
ଆପଣ ଟିକେ ରହୁନାହାନ୍ତି, ଟିକେ ରୁହନ୍ତୁ, ଟିକେ କଥା ହେଇସାରୁ।
ମାନେ ସମସ୍ତଙ୍କୁ ବନ୍ଦ କରିଦେଇ ସେ ଫୋନ।
ହ୍ୟାଲୋ।
ଫୋନ ମୋର।
ଆଚ୍ଛା, ଇଏ ଡଲିଆକୁ ଫୋନ ଦେଲୁ।
ଆଉ ତମ ବୁନିଆଦି ସାରାଙ୍କ ସହିତ କଥା ହବ ସେଇଠି।
ଭାଇ, ଟିକେ ଗଲେ। ଡଲିଆ, ଗାଈ ବନ୍ଧା ହେଲାଣି? ଶୁକୁଡ଼ାକୁ ଦେ।
ଆଉ କିଏ ଅଛନ୍ତି ଘରେ ଏଇନେ? ଗାଁ ସାରା ଲୋକଙ୍କୁ
ଶୁକ, ଏ ଟିକେ ଟିକେ ଗାଈ ଦୁହିଁ ଦେଇକି ଜଲ୍ଦି ସେ ଯୋଉ ପ୍ରଧାନ ଘରେ ନେଇ ବାନ୍ଧିଦବ।
କଥା କହିଦଉ।
ରହିଲି ରହିଲି ରହିଲି।
ଏଭଳିଆ ଲୋକ ମୁଁ ଜାଣିନି।
ଗାଈଟା ପଦାରେ ବନ୍ଧା ହେଇଛି, ବୁଝିଲ?
ଗାଈ ପଦାରେ ବନ୍ଧା ହେଲେ ମୋର ଫୋନରେ ତମେ ଘଣ୍ଟା ହେଲାଣି ଗପୁଛ, ତମେ ସବୁ ବାନ୍ଧି ବୁନ୍ଧିକିରି ଆସିଥାନ୍ତା ନା ଆଉ।
ହଉ।
ଭାଇ।
ତ ବନ୍ୟା ସମୟ। ହଁ, କଣ ନେବେ ଆଜ୍ଞା?
ଭାଇ, ମୋର ଟିକେ ଖାଲି ଟିକେ ଚିଠା କରିଦିଅନ୍ତୁ।
କଣ କଣ?
ମୁଁ ଟିକେ ଫୋନଟା କରିଦିଏ।
ଭାଇ, ମୁଁ ବହୁତ ବାଟରେ ଯିବି, ଡଙ୍ଗାରେ ଯିବି।
2 ମିନିଟରେ ସାରିଦେବି।
କାଇଁ ଭାଇ ସେଗୁଡ଼ା କହୁଛ କହିଲ?
ଭାଇଟା ପରା।
କୋଉଠି ତମ ଘର କହୁନ?
ମୁଁ ବଡ଼ ବ୍ୟସ୍ତ ଅଛି।
କୋଉଠି ତମ ଘର କହୁନ?
ଆମର ପା କାଳୁପଡ଼ା।
କୋଉଠି ତମ ଘର?
କାଳୁପଡ଼ା।
କାଳୁପଡ଼ା?
ହଁ।
କାଳୁପଡ଼ାରୁ ଆଇଛ?
କାଳୁପଡ଼ା।
ଦିଆ ଦେଇ ହୁଅ।
ତମେ ଜାଣିନ ବୋଧେ କାଳୁପଡ଼ା ମହୋତ୍ସବ କେତେ ବଡ଼ ମହୋତ୍ସବ ହୁଏ ତମେ ଜାଣିନ।
ଭାଇ, ତମ ଆଡୁ ପାଣି ଯାଇଛି?
ପାଣି ଅଳ୍ପିକା ହେଇଥିଲା ଆଉ।
ଆଉ କଣ କଣ କୁହ।
ରହ ଟିକେ, ମୁଁ ଫୋନଟା ଲଗେଇଦିଅ।
ତମେ କହିଦେଇକି ଯା, ମୁଁ ଚିଠା କରିଦେବି।
ଭାଇ, ଟିକେ ଫୋନଟା ଦଉନ।
ହ୍ୟାଲୋ ଭିକାରୀ, ଆ ତତେ କହୁଛି ବା।
କଣ?
ଆ ତତେ ରେ, ଶୁଭୁନି କି?
ମତେ ଭିକାରୀ କହୁଛ? ମତେ ଭିକାରୀ କହୁଛ? ତମେ ଏଭଳି ଧନୀ ଲୋକ?
ତମେ କାଇଁ
ହାଁ? ଏଭଳି ଧନୀ ଲୋକ?
ଭାଇ,
ହାଁ? ଏଭଳି ଧନୀ ଲୋକ?
ଆରେ ନାଇଁ ନାଇଁ ନାଇଁ, ଏପଟେ ଗୋଟେ ଭିକାରୀ ଅଛି ତ, ସେଇଥିଲାଗି ସିଏ ଟିକେ ମୁଁ ତୋ ସାଙ୍ଗରେ କଥା ହଉଛି, ସିଏ ଇଏ କରିଦେଲା।
ଆରେ ଭିକାରୀ କିଏ?
ଆରେ ମୋ ସାଙ୍ଗଟା ଫୋନ କରିଛି।
ଆଉ ମତେ ଅନେଇ କହୁଛ?
ମଲା, ଭଗବାନ ଆଖି ଦେଇଛନ୍ତି, ଆମେ ଅନେଇବୁନି ଆଉ କଣ ଆଖି ବନ୍ଦ କରିଦେବୁ? କି କଥା!
ଆଉ ଅନେଇବେନି।
ହ୍ୟାଲୋ।
ଭାଇ, ଟିକେ ତମ ଫୋନଟା ଦିଅ।
ରହୁନ ଟିକେ କଥା।
ମନ ପଇଲା, ଘରେ ଗୋଟେ ଜିନିଷ ଛାଡ଼ି ଦେଇଯାଇଛି।
ଆଉ ମୋ ସାଙ୍ଗରେ କଥା ହେଲେ ମୋ ଫୋନ।
ନା, ମୁଁ ଆଉ ଥରେ କହିଲି ଭାଇ, ଟିକେ ଦିଅ।
ମୁଁ ଟିକେ କଥା ହେଇସାରେ।
ତମ ଗୋଡ଼ ତଳେ ଭାଇ, ଅର୍ଜେଣ୍ଟ ଜିନିଷ।
ଖାଲି ଲିଷ୍ଟଟା ସିଏ ଲେଖି ଲିଷ୍ଟଟା ଲେଖି ହଉ ହେଲା।
ଅର୍ଜେଣ୍ଟ ଜିନିଷ କହୁଛୁ। ଅର୍ଜେଣ୍ଟ ସେଇଟା ନିହାତି।
ଭାଇ ଭାଇ, ଟିକେ ଲେଖିଦେବ।
ଇରେ ଭାଇ, ମରିଯିବ ସିଏ। କଣ ମୁଣ୍ଡ ଖରାପ ନା?
ଟିକେ ଟିକେ ରହ।
ଗୋଡ଼ ତଳେ ପଡୁଛି, ଟିକେ ଦିଅ।
ରହ, ହଉ, ଟିକେ ରହ, ମୁଁ ପରେ ଫୋନ କରୁଛି, ରହ, ସିଏ ଭାଇ ଜଣେ ଅର୍ଜେଣ୍ଟ। ହଁ।
ସିଏ ପରେ କଥା ହେବେ।
ଭାଇ, କଣ ନବେ ତୋଳା କରିବି?
ମୋର ଆକ୍ଚୁଆଲି ବାଇଗଣ 2 ଟ୍ରକ୍।
ଏଇ ଭିଡ଼ିଓ ସବୁ ଦେଖୁଛ?
ସେଟା ନାଖି ଯାଇଥିବ, ତମେ ତ ମୋବାଇଲ ଚିପି ଜାଣିନ ଆଉ।
ଦେଖିଲେ ତମର କଣ ଅସୁବିଧା ଅଛି? ହଁ।
ଭାଇ, ଟମାଟୋ।
ମୁଁ କେତେ କହିଥିଲି?
ଟମାଟୋ ଟମାଟୋ 10 କୁଇଣ୍ଟାଲ।
ନଅ ଭାଇ, 9 ପରେ କେତେ?
ତମ ନମ୍ବର ଏଥିରେ ଡାଏରୀ ହେଇଛି ଦେଖ।
ହେତ୍ତେରିକା।
ନାଇଁ, ସେ ମନ ସେଇ ଯୋଉ ମଝିଟା ମନେ ରହୁନି।
9 3 4 5 ଲାଷ୍ଟକୁ 10।
9 3 4।
ଭାଇ, ଟମାଟୋ 10 କୁଇଣ୍ଟାଲ।
ହ୍ୟାଲୋ।
ନାଇଁ ନାଇଁ।
ରୁହ ଭାଇ, ତମ ଗୋଡ଼ ତଳେ ଟିକେ ରହିଲ ଟିକେ।
ମହୋତ୍ସବ ପା।
ରୁହ ଟିକେ ଭାଇ, କହୁଛ ରହୁନା ଟିକେ।
କଣ ଏମିତି କଣ ହଉଛି?
ହଁ, ହ୍ୟାଲୋ। ହଁ, କେତେ ପ୍ୟାକେଟ୍? 3 ପ୍ୟାକେଟ୍। ହଁ।
କଲରା 2 କୁଇଣ୍ଟାଲ ଖଣ୍ଡେ ଲେଖିଦିଅ।
ରଖିଲେ।
ଟିକେ ରହ, ମୁଁ ମୋର ମନେ ପଡୁନି।
ଭାଇ ଅର୍ଜେଣ୍ଟ ଯାଇ ନ ନେଇଥାନ୍ତି ପ୍ରଳୟ।
ଭାଇ
ମରି ଯାଇଥାନ୍ତା।
କଲରା 2।
ଭାଇ, ତମ କାମଟା ମୁଁ କରିଦେଲି, ମୋର ଟିକେ 2 ମିନିଟ୍, ମୁଁ ପଳେଇବି।
କଲରା 2 କୁଇଣ୍ଟାଲ।
ଟିକେ ଭାଇ, ମନେ ପଡୁନି, ଲଗେଇ ଦଉଛି ଟିକେ। ହଁ ହଁ, ଭିକାରୀ, ହଁ ଶୁଣୁ, କଲରା 2 କୁଇଣ୍ଟାଲ ଲେଖିଲେ ତ? ଆଉ ଗାଜର କୁଇଣ୍ଟାଲ ଖଣ୍ଡେ ଲେଖନ୍ତୁ।
ତାଙ୍କର ପରା ମହୋତ୍ସବ।
କାଳୁପଡ଼ା ମହୋତ୍ସବ।
ସ୍ତ୍ରୀର ଭାଇ ହେଇଗଲା, ନହେଲେ ଭାରି ରଖେଇ ଆସ।
କଣଟା ହେଇଗଲା?
ଆରେ 5 ପ୍ୟାକେଟ୍ ଖଇନି ତାର ଦରକାର।
ଛେ, ମୁଁ ଭାବିଲି ଯେମିତି ଗୋଟେ ଅପୂର୍ବ ଜିନିଷ, ଆ ମେଡିସିନ କି କଣ ସେଇଭଳିଆ କଥା।
ମଲା।
ଆଉ କଣ?
ଏଇ ଏଇ ବା ବନ୍ୟା ହେଇଗଲା, 5 ଦିନ ଖଇନି ଜାକିକି ସେ ରହିଛି।
ଅଦା 50 କିଲୋ।
ସେଭଳି ସ୍ତ୍ରୀ ଲୋକକୁ ଧନ୍ୟବାଦ।
ଆଉ
ମୋ ମଝିଆ ପୁଅ ହେଲା, ହଉନଥିଲା, ମେଡିସିନ ଖା, ଡାକ୍ତରଖାନା ଯା, ଖଇନି ଜାକିଦେଲା, ଚଟକିନା ଗୋଟେ ତଳେ ପଇଲା।
ଆଁ? ଏତେ କାମ ଦଉଛି କହିନି।
ତାର ସୁଟ୍ କରିଯାଇଛି ଆଉ।
ଦିଅକୁ ଆଉ।
ହଁ ହଉ ଭାଇ, ଏ ଆଡ଼େ ହିସାବ କର।
ଟିକେ ରହ ଭାଇ, ଗୋଟେ ଲାଇନରେ ଅଛି, ମୁଁ ଖାଲି ଲିଷ୍ଟଟା କରିଦେଲେ ପଳେଇବି।
ଷଣ୍ଢ।
ଏ ସମସ୍ତେ ଫୋନ, ଟିକେ ହୋଲ୍ଡ କରିଦା।
ଏ ଭାଇ, ମୁଁ ଟିକେ ଆଣୁଛି, ମୋ ଚପଲଟା ଟିକେ ମରାମତି କରି ଆଣୁଛି।
ସିଏ ଚପଲ ମରାମତି କରିବେ, ତମ ଚପଲ?
ହଁ, କାଇଁ କ'ଣ ହେଇଛି?
ଆଉ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା।
ଗୋଟା ସମ୍ପର୍କ ଏଇଠି ହେଲା, ସେ ଗୋଟା ଭାଇ ଏତିକି କରିବ।
ହଁ ସମ୍ପର୍କ।
ଗୋଟେ କାମ କଲ, କିରୋସିନ ଟିକେ ଆଣିଲ।
ଅଭଦ୍ର ଲୋକ ଗୁଡିକା, କିରୋସିନ ମୁଁ ଆଣିବି? କଣ ମତେ ଭାବୁଛ? ମୁଁ ପରିବା ଦୋକାନ ଛାଡ଼ିକି ଯିବି କିରୋସିନ ଆଣିବାକୁ?
ଆଉ ଏମିତି ସାହାଯ୍ୟ କରିବନି? ଆମେ ବନ୍ୟାରେ ରହିଛୁ, କି କଷ୍ଟରେ ରହିଛୁ।
ବନ୍ୟାରେ ତମେ ରହିଲେ ମୋର ଭାସିଗଲା ପରିବା ପତ୍ର, କିଛି ବିକ୍ରି ହଉନି, ଲୋକ ବନ୍ୟାରେ ଭାସି ଯାଉଛନ୍ତି ବୋଲିକିରି ମୋର ବେପାର ପତ୍ର ବନ୍ଦ ହେଇଛି। କେମିତି ବର୍ଷା ଛାଡ଼ିଛି, ଟିକେ ପରିବା ବିକି ବୋଲି ବସି ମତେ ପଠଉଛି କିରୋସିନ ଆଣିବ ଯା।
ଟିକେ ହୋଲ୍ଡ କରିଦା।
ହଁ ଭାଇ, ସେ ଯୋଉ ଇଏଟା କେତେ କହିଲ, ବାଇଗଣଟା କିଲୋ?
ଭାଇ, ମୋ କାମଟା ଟିକେ ଜଲ୍ଦି।
ତାର ଅଧିକା ଅଛି, ତମର ମୋଟା ଜିନିଷ କମ।
କ'ଣ?
ଯୋଉଟା କୁଇଣ୍ଟାଲ କୁଇଣ୍ଟାଲ ଦର ଯାଉଛି, ତମର କଣ କଣ ନବ ତମେ? କଣ ଆମର ଥରୁ ଯୋଉଟା ନେଇଯିବ, ରହ।
ଭାଇ, ଚିଟା ଦେଖିଦେଲ।
ହଁ।
ମୋର ଲେଖ, ଜିରା 25 ଗ୍ରାମ, ଶୁଣ୍ଠି ବନ୍ଧ ଶୁଣ୍ଠି।
ଆରେ ମୋର ଏଇଟା ପରିବା ଦୋକାନ, ମୁଁ ଜିରା ଶୁଣ୍ଠି କୋଉଠୁ ଆଣିବି?
ଇରେ, ତମେ ଆଉ ଜଣଙ୍କ ଦୋକାନରୁ ଆଣିପାରିବନି?
ମୁଁ ଯିବି ଆଣିବାକୁ?
କାଇଁ, କ'ଣ ଅସୁବିଧା କ'ଣ? ମୋ ଗୋଡ଼ଟା ଖରାପ।
ଆଉ ତୋ ଗୋଡ଼ ଖରାପ ହେଲା ମୁଁ କଣ କରିବି? ଆଁ?
ଟିକେ ଫୋନଟା ଦିଅନି ଆଉ ଥରେ ଟିକେ ଖାଲି।
ଏ, ସିଏ ରଖେଇ ଦବନି, ଖାଲି ଫୋନ କରିବାକୁ ବୋଧେ ହାଟକୁ ଆଇଛି।
ମୁଁ ସେ ଦିଅ ଭାଇ, ଟିକେ ଦିଅ।
ଟିକେ ଲିଷ୍ଟଟା ପଠେଇ ଦେଇଛି, ଦେଖିବୁ। ଆଉ କଣ ହେଲା ନହେଲା ମତେ କହିବୁ, ସାଙ୍ଗେ ସାଙ୍ଗେ ଫୋନ କରିକି, ମୁଁ ଦୋକାନରେ ଅଛି।
ଇରେ ଷଣ୍ଢ।
ସମୟ ତ ଗପୁଛ, ମୁଁ ମାଗିଲା ବେଳକୁ କ'ଣ ହଉଛି?
ଆସୁନୁ ଆସୁନୁ।
ଷଣ୍ଢ, ଏ ଷଣ୍ଢ ଆଇଲା।
ଷଣ୍ଢ। ଏ, ହେ, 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 ହେ। ନାଇଁ, ସେମିତି ହଉଛୁ ନାଇଁ, ଏଇଠି ଗୋଟେ ଲୋକ ତୋତେ ଭାବିଲା ଯେ ତୁ ମଣିଷଟା, ସେ ଭାବୁଛି ସତରେ ଷଣ୍ଢ କୋଉଠି ଆଇଲା, ସେ ଦୌଡ଼ିଲାଣି ଆଉ।
ମୁଁ ପରେ
ଟିକେ ଦିଅ।
ହଁ।
ମୁଁ କହିଲି ସଉଦାଟା ଯିବ ପା।
ନା, ନା, ମୋର ବାଲାନ୍ସ। ମୋର କାମ, ମୁଁ ଡେରି ହଉଛି, ମୁଁ ଯିବି, ତମକୁ ଖାଲି ଫୋନ ଦେଇ।
ତମର କେତେ ଲୋକ ଖାଇବେ କୁହନି, କେତେ ଲୋକ ଖାଇବେ?
କେତେ ଲୋକ?
କାରଣ ବା ମହୋତ୍ସବ।
25,000 ଲୋକ ଖାଇବେ।
25,000?
ହଁ।
ଆମର ତିନି, ମା, ପୁଅ, ବାପା।
ବେଶୀ କଥା
ତିନି ଯେମିତି 30,000 ଲୋକ ଭଳିଆ କହୁଛୁ, ତିନି। 10ଟା ବ୍ୟାଗ ଧରିକିରି ଆଇଛି, କଣ ନା ଗୋଟାରେ ଚପଲ, ଆଉ ଗୋଟାରେ ଖାଲି ବୋତଲ, ଆଉ ଗୋଟେ ଛୁରୀ, ପରିବା ଗଲି।
ଆଉ ଛାଡ଼, ମୁଁ ପରିବାଟା ନେବି।
ତମେ ଯାଅ, ରୁହ।
ଲାଷ୍ଟ ଫୋନ ଗୋଟେ।
ପାଟି ବନ୍ଦ କର। ତମେ ଘରକୁ ଯାଅ।
ଭାଇ।
ମୁଁ ତମର ଯାହା ଯାହା ଜିନିଷ ସବୁ ପଠେଇଦେବି, ହେଲା? ହେଇ।
ପଠେଇଦେବେ ମାନେ?
ହଁ।
କଣ ଏମିତି ସାଙ୍ଗେ ସାଙ୍ଗେ ପଠେଇଦେବେ?
ଆଉ କଣ?
ଏଇଟା ଆମର 2 ବର୍ଷ ପରେ ହବ।
ଆରେ ରବି, ତୁ ସଉଦା ଆଣିଲୁଣୁ?
ଆଡଭାନ୍ସ ଦିଅ।
ଆଡଭାନ୍ସ କଣ ସେଇ ଟାଇମରେ?
କାହିଁ ଗପୁଛ, ଟିକେ ରହୁନା ଟିକେ ରବି।
ସେଇ ଟାଇମରେ ଦେଲୁ ଫୋନଟା।
ଟିକେ ଭାଇ, ତମ କରୁଥିଲେ ପଡୁଛି। ହଁ ରବି, ହଁ, ତୁ ସଉଦା ଆଣିଲୁଣୁ କି? ଆମର ଜିରା 25 ଗ୍ରାମ ନେଇଦେବୁ। ହଁ, ଆଉ ଗୋଟେ ହେଇ ଗୋଟେ ମେଜର ଜିନିଷ କ'ଣ କହନି?
ଇଂଲିଶ।
ଏ ସେ ଯୋଉ କାନ ଖେଞ୍ଚଣିଟା କୋଉଠି ବିକ୍ରି ହଉଛି? ହଁ, ସେଇଟା ଟିକେ ମନ କରି ନେଇଥିବୁ, 10-12 ଟଙ୍କା ଭିତରେ ଆଉଛି, ମୁଁ ଥରେ ଘଟିଗଲେ ଦେଇଦେବି। ରହିଲି। ହଁ, ଆଉ ଭାଇ, ଛୁଞ୍ଚି ଗୋଟା ସବୁ ନୁଙ୍ଗିବା କଣା ହେଇଯାଇଛି ଲୁଣି ପାଣି ଖାଇକି। ରହିଲି, ଧନ୍ୟବାଦ ଭାଇ, ଧନ୍ୟବାଦ।
ବ୍ୟାଟେରୀ ସରିଗଲାଣି ଗପି ଗପି।
ଭାଇ, ଏଇଟା ରଖିଥାନ୍ତୁ, ମୁଁ 2 ବର୍ଷ ପରେ ଆସିବି ଆଉ।
ତମେ ଭାଇ ଗଲ, ଆଜି କାହା ମୁହଁ ଚାହିଁକିରି ଆଇଛି ଇଏ ଆସି।
ଟମାଟୋ, ଟମାଟୋ କ'ଣ ବର୍ତ୍ତମାନ ଟିକେ ଘରକୁ ନେଇଥାନ୍ତି।
ହଁ, ନଉନ, କେଜିଟେ ଦେଇ।
ନା ନା, କେଜିରେ ନୁହଁ, ଆଉ ଗୋଟେ ଟମାଟୋ, ଚିକେନଟା ବସେଇକି ଆଇ ତ ଟିକେ।
କଣ?
କେତେ ହଉଛି ଟିକେ ଦେଖୁନାହାନ୍ତି।
ତମ ମୁଣ୍ଡ ଫୁଣ୍ଡ ଚାଲ ନିକଲ।
ହଁ, ଭଲ ପରିବା ଦୋକାନୀ ହେଇଛ ଆଉ, ହଁ, ବୁଝିଲ।
କଥା କହୁଛି ଖୋଡ଼ିକି ନା ସୁର କହିଲା ହାତରେ ଆତ୍ମା ଯାଉଛି ଉଡ଼ିକି।
ଓହୋ।
ଏଇ, ତାକୁ କାହିଁ ଡାକିକି ଓହୋ ହୋ ହୋ?
ପଳେଇଗଲା ଗୋଟା କି ଭଳିଆ ଭଦ୍ରଲୋକଟା ଚାଲିଲା ଦେଖ। ମୁଁ ଫୋନ୍ ଆଉ ଗୋଟା କରିଥାନ୍ତି।
ଭାଇ, ମୋ ଫୋନଟା ଏଠି କେମିତି ଛାଡ଼ି ଦେଇଛି କି ମୁଁ?
ତମେ ହାତରେ ବା ଫୋନ୍। ଏ ଭାଇ, ଯେ ଆଇଲୁ ଭଲ ହେଲା।
ନାଇଁ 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 ଭାଇ, ନାଇଁ।
ଦେଖୁନା, ଫୋନଟା କେମିତି କରିବି କୁହନି?
ବାପା, କଣ ନବୁ କହନି, ଦେତେ ମୁଁ ବିଦା କରିଦେଲେ ମୁଁ ଟିକେ ଶାନ୍ତି ପାଇବି। ନାଇଁ ଯାଉ। ତାଠୁ ଇଏ ବାବା, ତୁ ଏତେ ଛୋଟ ଲୋକ, ସିଏ ଗୋଟେ ଭିକାରୀଟିଏ, ସିଏ ମାଗିଲା ପରିବା ଟିକେ ନେଲା, ତୁ ତା ଦେହରୁ ଖଣ୍ଡେ ତା ପଛପଟରୁ କାଟିକିରି ଖାଇଦଉଛୁ।
ନାଇଁ, ତା ଡିଜାଇନଟାକୁ ମାନିବାକୁ ପଡ଼ିବ, କଥାବାର୍ତ୍ତା କିଛି ନାହିଁ।
ଆଉ ମୋର ତ ଆଜି ମୁଁ ଖାଲି ଏଠି ଫ୍ୟାନ୍ସି ଶୋ ଦେଖୁଛି, ଆଉ ତୁ ପେଲି ଦଉଛୁ ଛୋଟା, ସିଏ ସାଡ଼େ ନାଚ, ମଝିରେ ଗୋଟେ ଆଇଲା ଦୁନିଆ ହିସାବ କରିକି ପଳେଇଲା, ଆର ବର୍ଷକୁ ନବ, ଏ ବର୍ଷ ଆସି ଗପୁଛି। ହାଁ? କେମିତି କ'ଣ ଚାଲିବ କହିଲ?
ହଁ, ଲେଖ, ବାଇଗଣ ନେବି। ବିଲାତି ବାଇଗଣ ନେବି।
ହଁ, କେତେ କହୁନୁ ରେଟ୍?
ପରେ କହୁଛି।
ଆଚ୍ଛା।
ହଁ, ବିଟକୋ।
ବିଟକୋ?
ଏ ଯୋଉ ନାଲି ନାଲି ଆମ।
ବିଟ୍।
ବିଟି, ହଁ, ବିଟି।
2 କିଲୋ ପକେଇ ଦଉଛି। ହୁଁ, ଆଚ୍ଛା, ଆଉ?
ଗାଜରିଆ।
ଗାଜରିଆ ନୁହେଁ ବେ, ଗାଜର।
ହଁ, ସେଇ ଗାଜର, ମୁଁ ଗାଜର।
ସଜନା ଛୁଇଁ ଭଲ ଅଛି?
ଗାଜର, ସେଇ ହଁ।
ଛୁଇଁ ଭଲ ଅଛି, ନେଇଯାଅ।
ଛୁଇଁ ତିନି ବେଡ଼ା ଦବ।
ହଁ।
ନା, ଦେଖିବା ପରିମାଣ ପରେ କ'ଣ ଚିନ୍ତା କରିବା।
ହଁ, ଆଉ କ'ଣ?
ଆପାତତଃ କଳରେ କ'ଣ ହେଇପାରେ ସେ ପର କଥା।
ଆଚ୍ଛା, ବାଇଗଣ ଗଲା, ବିଲାତି ଗଲା, ବିଟ୍ ଗଲା, ଗାଜର ଗଲା, ଆଳୁ?
ଆଚ୍ଛା, ଆଳୁ ଲେଖ, ଆଳୁ ନେବି।
ମାଟି ଆଳୁ ଭଲ ଅଛି।
ମାଟି ଆଳୁ ନେବି।
କଞ୍ଚା କଦଳୀ?
ନେବି।
ଆଚ୍ଛା, ଗାଜର ଗଲା, କଲରା?
ନେବି।
କଞ୍ଚା କାକୁଡ଼ି?
ଦବ।
ଶାଗ?
ଦବ।
ସାରୁ?
ତମ ବାପା ଯିଏ ଦବ, ସେଟା ମୋର ପ୍ରିୟ। ଯଦି ମନା କରିଥାନ୍ତ ସେକି ଦେବି ବେଳେ ବୋଲି, ସାରୁ ଯଦି ନ ଦବ।
ଏ ଅଭଦ୍ର ପିଲାଟେ କି? ବାପା ଯିଏ ଦେବ କ'ଣ? ମୁଁ ତ ଲେଖୁଛି ଦେବି ବୋଲି। ମୁଁ କ'ଣ ତମ ଶଳା? ତାପରେ?
ଆଚ୍ଛା ଭାଇ, ଏ ଯୋଉ ଶିଉଳିଆ କୋବି ହେଉଛି, ଗୋଟେ କୋବି ଉପରେ ପଟୁ ବସାଇ ତମ ଶିଉଳି ଭଳିଆ।
ଏଟା କ'ଣ ବନ୍ୟାରେ ଭାସିକି ଯାଉଛି କୋବି, ଶିଉଳିଆ କୋବି କହୁଛୁ? ଏତିକି ଜିନିଷ ଦେଖ: ବାଇଗଣ, ବିଲାତି, ବିଟି, ଗାଜର, ଛୁଇଁ। ଆଚ୍ଛା, ଆଉ
ତେନ୍ତୁଳି ଆଉ ଆମ୍ବୁଲ ଦେଇଥିବ 200।
ଚିଲଉଛୁ କାହିଁକି? ଏ ବଡ଼ ଅଦ୍ଭୁତ।
ତେନ୍ତୁଳି, ତେନ୍ତୁଳି।
ତେନ୍ତୁଳି ଏଠି ପରିବା ଦୋକାନରେ କୋଉଠି ଆସିବ?
ତେନ୍ତୁଳି ଗୋଟା ପରିବା ନୁହଁ?
ଓଉ ଅଛି, ନେଇଯାଅ, ଖଟା ଜିନିଷ।
ଓଉ, ହଁ, ଓଉ ଦିଅ, ଓଉ ରଖ, ଓଉ ରଖ।
ଓଉ 10 ଟଙ୍କା ଲେଖା 5ଟା।
ମୁଁ ତମେ କାହିଁକି ପଇସା ମତେ କହୁଛ? ତମେ ପଇସା ମତେ କହୁଛ?
ନା ନା ନା, ମୁଁ ଜାଣିଲି, ମୁଁ ଏବେ
ମୁଁ କ'ଣ ନେବି ଆପଣ ମତେ କହିବେ?
ଭାଇ, ଭୁଲ ହେଇଗଲା।
କି ଭଳିଆ ଲୋକଟା ଇଏ କେଜାଣି।
ହଉ ପୋକରା ବାବୁ, ଆପଣ କ'ଣ ଆଉ କ'ଣ ନେବେ କୁହନ୍ତୁ। ଶଳା, ନା ଗୋଟେ ଦେଇଛି ପୋକରା।
ନା, ପୋକରା ଭାଇ, ଚକରା, ଚକରା ଏଠି ଯୋଉ କରିଥିଲା ଲୁହା ଦୋକାନ।
ଚକ୍ରଧର ଜେନା?
ହୁଁ।
ତମ ବଡ଼ ଭାଇ ସିଏ? ତାଙ୍କର ତ ଅବସ୍ଥା ଆଉ କାହିଁ ଦେଖା ଦର୍ଶନ ନାହିଁ।
ସେ ସେଇଟା ପର କଥା, ଭିନ୍ନ ହେଇଗଲା ପରେ ଆଉ କ'ଣ କଥା?
ଭିନ୍ନ ହେଇଗଲେଣି?
କୋଉ ଅଣା ଆଣିଲୁ।
ଆଚ୍ଛା ଆଚ୍ଛା, ଓଉ ଗଲା, ଲାଉ ଦବ? ଲାଉ?
ଲାଉ ଦିଅ।
ହୁଁ।
ଆଚ୍ଛା, ନମ୍ବରା ଲାଉ ଅଛି?
ଲମ୍ବରା ଅଛି, ଏଇ ସେପଟରେ ଗୋଲିଆ ଅଛି, ଯୋଉଟା ନବ ତୁମେ ଆଉ।
ଗୋଲଟା ଟିକେ ଯାଉ, ଛାଡ଼, ଇଏ ଦିଅ।
ଅମୃତଭଣ୍ଡା?
ଏ ହେ, କାଟ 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 ଭାଇ, କାଟ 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 କାଟ।
ସାପ ପଶିଗଲା।
ନାଇଁ ନାଇଁ, କାଟ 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 କାଟ।
କ'ଣ କାଟିବି?
ଟୋଟାଲ କାଟ।
ଆଁ?
ଟୋଟାଲ କାଟ କହୁଛି।
କ'ଣ ଘଣ୍ଟା ହେଇଗଲାଣି ଲେଖି?
ନାଇଁ, ତମେ କହୁଛି କାଟ ବା। ତମେ ମତେ କ'ଣ ଭାବୁଛ?
ମାନେ?
ହାଁ?
ଆରେ, ବନ୍ୟା ପରେ ଟିକେ ପରିବା ନେଇକିରି ଖାଇଲେ ତମ ଦେହ ସୁସ୍ଥ ହବ।
ମୁଁ ତମକୁ କହିବାକୁ ତମେ ଲେଖି ଚାଲିଛ।
ହଁ।
ତମର ବ୍ରେକ୍ ନାହିଁ।
ଇଏ ତ ବାଇଗଣ, ବିଲାତି, ବିଟି, ଗାଜର, ଛୁଇଁ, ଲାଉ, ଟମାଟୋ, କଇଁଥ, ଶାଗ, ସବୁ ଭଲ ଭଲ ଜିନିଷ ମୁଁ ଲେଖିଛି। ହେଲା, ସାରୁ, ମାଟି ଆଳୁ, କଞ୍ଚା କଦଳୀ, ଅମୃତଭଣ୍ଡା।
ହେଇଗଲା?
ହଁ।
ମତେ ଏବେ ସବୁର ମୂଲ୍ୟାଙ୍କନ କର।
କେତେ ଲେଖା କହିଲେ ସିନା।
ନାଇଁ, ରେଟ୍ ଆଗେ କୁହ। ଭାରି ଚାଲାକ ହେଇ, ତମକୁ ମୁଁ ଚିହ୍ନିଛି ମ।
ହଉ, ବାଇଗଣ 80 ଟଙ୍କା ଲେଖା, ବିଲାତି 70 ଟଙ୍କା, ବିଟ୍ ହେଉଛି 75, ଗାଜର କେତେ ଦେବି କୁହ? ଗାଜର ହେଉଛି 55, ଛୁଇଁ ହେଉଛି ବିଡ଼ାକ 35। ହଁ, ଆଉ କ'ଣ ଦେବି କୁହ? କେଉଁଥିରୁ କେତେ ଦେବି କୁହ?
ତାପରେ କହିଚାଲ, ରେଟ୍ ଗୁଡ଼ା କହିଚାଲ।
ମାଟି ଆଳୁ ହେଉଛି 70 ଟଙ୍କା, ହଁ, ଶାଗ ହେଉଛି ବିଡ଼ା 25 ଟଙ୍କା, କଞ୍ଚା କଦଳୀ ଗୋଟା 15 ଟଙ୍କା, ଅମୃତଭଣ୍ଡା କିଲୋ 45 ଟଙ୍କା, ଲାଉ ହେଉଛି ଗୋଟା 35 ଟଙ୍କା। ଏଥିରୁ କ'ଣ ନେବ କୁହ?
କାଢ଼ିବାକୁ ପଡ଼ିବ ସବୁ, ଏତେ ଜିନିଷ ହେଲାଣି।
ହଁ, ବ୍ୟାଗ୍ ଦିଅ, ବ୍ୟାଗ୍ ଦିଅ। ମୋ ପିଲାଟା ଯିଏ ଆଜି ଥାଏ ସେ ସୀମାଞ୍ଚଳ, ସିଏ ନାହିଁ ହେଲା କି? ସିଏ ଥିଲେ ସବୁ ଦେଇଥାଏ, ମୁଁ ନିଜେ ଉଠିକି ଦଉଛି ଆଉ। କ'ଣ ଭାଙ୍ଗା ଭାଙ୍ଗି ପରେ କରିବା, ଦଉନ, ମୁଁ ପୁରେଇ ଦିଏ ଆଦେରେ।
ବହୁତ କ'ଣ ରହୁନା ଆଉ।
ଗାଜର ଏଇ ସାଇଜ ଦେବି ନା ବଡ଼ ଦେବି?
ପଲିଥିନ୍ ଅଛି?
ବ୍ୟାଗ ନେବ ପରା।
ନା, ଏତେ କିଛି ଦରକାର ନାହିଁ। ଦେଖିବା ଗାଜର।
ଭଲ ଗାଜର ଦେଖୁନ, ଟେଷ୍ଟ, ପ୍ରବଳ ଟେଷ୍ଟ।
ବେଗ ଧରନ୍।
କାଟୁଛ, କ'ଣ ଖେଳୁଛ ଭାଇ?
ନାଇଁ, ନିଅ।
ମୁଁ କିଛି ବୁଝିପାରୁନି।
ଟମାଟୋ ଟିକେ ଦେଖା।
ଟମାଟୋ ଟିକେ। ମୁଁ କ'ଣ, ମୁଁ ବୁଝିପାରୁନି କିଛି।
ତମେ ବନ୍ୟା ହେଇଯାଇଛି ବୋଲି ତମେ ଏଠି ରେଟ୍ ବଢ଼େଇ ଦେଇଛ ନାଇଁ? ଏକା ନିଜକୁ ଚାଲାକ ଭାବୁଛ ଆଉ କଣ? ତମେ ଭାବିଛ ଆମେ ଗରିବ ଗୁରୁବା ଲୋକ, ତମେ ଯାହା ମନ ଇଚ୍ଛା ରେଟ୍ କହିବ। ଏଠି ତମେ ଏତେ ଗଦ୍ୟାଂଶ ପଦ୍ୟାଂଶରେ ବୁଝେଇଲ ଆଉ।
ମୁଁ କ'ଣ ପରିବା ତିଆରି
ମୋର ଟୋଟାଲ କିଛି ନେବାର ନାହିଁ। ଗାଜର ଟିକେ ନେଇଗଲି, ଯେମିତି ଟମାଟୋ ଟିକେ ନେଲି, ସବୁଥିରୁ ଟିକେ ଟିକେ ଏଡ଼ିକି ଏଡ଼ିକି କାଟିକି ଦିଅ।
ପରିବା ବିକ୍ରି ହେଲେ ମୋ ସଂସାର ଚଳିବ। ସବୁଥିରୁ ଟିକେ ଟିକେ କାଟିକିରି ଦିଅ। ତୁ ରୋଷେଇ କରିବୁ ନା ଆକୁ ଲାବୋରେଟୋରୀ ନେଇ ଟେଷ୍ଟ କରିବୁ?
ସାଢ଼େ ବନ୍ୟା ହେଇଛି, ଏପଟେ ରେଟ୍।
ନା, ସାଢ଼େ ବନ୍ୟା ହେଲେ ମୋର କ'ଣ ଅଛି? ମୁଁ ତ ପରିବା ବିକିଲେ ସଂସାର ଚଳିବ ନା ନାଇଁ?
ତୁ କ'ଣ ଓଡ଼ିଶାରେ ଯାଉନୁ?